ଦୁର୍ନୀତି ବିରୋଧରେ ମୋହନ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ଷମତାକୁ ଆସିବାର 5 ମାସ ଭିତରେ 90 ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା। ଶୂନ୍ୟକାଳରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଖାଲି ପଡ଼ିଛି 5000ରୁ ଅଧିକ ଡାକ୍ତରୀ ପଦବୀ। ଗୃହରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଦୀର୍ଘ ଦିନ ଧରି ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ୟୁପିରୁ ଆଳୁ ଆସିବା ପରେ କାହିଁକି କମୁନି ଦର? କଟକ, ଭୁବନେଶ୍ୱର ବିଭିନ୍ନ ହାଟରେ ଯୋଗାଣ ବିଭାଗର ଚଢ଼ାଉ। ବିଧାନସଭାରେ ଉଠିଲା ଆଳୁ ପ୍ରସଙ୍ଗ। ସେପଟେ ଆଳୁ ରପ୍ତାନୀ ବନ୍ଦ ପ୍ରତିବାଦରେ ପଶ୍ଚିମବଙ୍ଗ ଚାଷୀଙ୍କର ଆନ୍ଦୋଳନ ଧମକ। ଡିଜିଆଇଜି ସମ୍ମିଳନୀ ବେଳେ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ ଘଟଣା। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁ ଆଇପି ଆଡ୍ରେସରେ ଆସିଥିଲା ଅଡିଓ ମାଗିଲା ତଥ୍ୟ। ଏନ୍ଆଇଏ କରିପାରେ ଘଟଣାର ତଦନ୍ତ। କଟକ ବଡ଼ମ୍ବାରେ ଦେବୀ ମିଶ୍ରଙ୍କୁ ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି। ସକାଳେ ଇସ୍ତଫା ପରେ ସମର୍ଥକଙ୍କ ସହିତ ବିଜେପିରେ ହେଲେ ସାମିଲ। ଗହଣା ଦୋକାନୀଙ୍କଠାରୁ ଲୁଟ୍। ଦୋକାନ ସଟର ଖୋଲିବା ବେଳେ ମାଲିକଙ୍କଠାରୁ ଅଳଙ୍କାର ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଖଇରା ଟୁଙ୍ଗୁରା ବଜାରରେ ତାରିଣୀ ଜୁଏଲାରୀ ବାହାରୁ ଲୁଟ୍।